କଟକ ବେଲେଶ୍ବର ଡବଲ ମର୍ଡର ମାମଲାରେ ପୋଲିସର ତନାଘନା। ବଛା ବଛା ଚାରି ଅଫିସରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଘଟଣାର କରୁଛନ୍ତି ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଯାଞ୍ଚ କରିବା ସହ କିଛି ମାରଣାସ୍ତ୍ର ଜବତ କରି ମୃତଦେହର ବ୍ୟବଚ୍ଛେଦ କରାଇଛି। ତେବେ କିଏ ଏହି ନାରକୀୟ କାଣ୍ଡ ଭିଆଇଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ବିଭତ୍ସ, ଜଘନ୍ୟ, ଲୋମହର୍ଷକ, ଏହି ସବୁ ଶବ୍ଦରେ ବି କଟକ ବେଲେଶ୍ବର ଡବଲ ମର୍ଡର ଘଟଣାକୁ ବୟାନ କରାଯାଇ ପାରିବ ନାହିଁ। କାରଣ ବୃଦ୍ଧ ଦମ୍ପତିକୁ ଯେଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, ତାହାକୁ ଦେଖିବା ପରେ ଶୈତାନର ଆତ୍ମା ବି ଶିହରି ଉଠିବ। ସୋଫା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଶ୍ରୀନାଥ ସାମଲଙ୍କ ମୃତଦେହ। ସେହିପରି କିଛି ଫୁଟ ଦୂରରେ କ୍ଷତବିକ୍ଷତ ହୋଇପଡ଼ିଛି ପତ୍ନୀ ବିଦୁଲତାଙ୍କ ମରଶରୀର। ଘର ସାରା ରକ୍ତ ପଡ଼ିଥିବା ବେଳେ କାନ୍ଥର 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ରହିଛି ରକ୍ତର ଛିଟା। ତେବେ ପୂର୍ବରୁ ତାଙ୍କ ଘରେ ଭଡ଼ାରେ ରହୁଥିବା କିଛି ଶ୍ରମିକ ଓ ଜଣେ ଦମ୍ପତି ଏପରି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଏଠି ଯେଉଁ ଲେବର ରହୁଥିଲେ, ମୋର ସେଇମାନଙ୍କ ଉପରେ ଡାଉଟ୍ ହେଉଛି। ସେମାନେ ଏଠି ଥିଲେ ବୋଧେ, ପାଟିତୁଣ୍ଡ କରିକି ଆଙ୍କ ସାଙ୍ଗରେ ଯାଇଛନ୍ତି। ମାନେ ଇଏ ଘରକୁ ଫୋନ୍ କରିଥିଲେ, ଭାଉଜ ଥିଲେ ଘରେ, ଯାଇଥିଲେ ଆମର ଜଣେ 11 କାମରେ। ସେ ସେଇ କହିଲେ ଯେ ତାଙ୍କୁ ବାହାର କରିଦିଅ ସେଠୁ। ଏ ଆସିଲା ପରେ 8 ଦିନ ପରେ ଏ ଘଟଣା, ଆଉ କ'ଣ।
10:30 ବେଳେ ଫୋନ୍ ଆସିଲା, ଯେମିତି ବାପା ବୋଉ କାହିଁ ଫୋନ୍ ଉଠାଉନାହାନ୍ତି, ଆଉ ଯାଇ ଟିକେ ଦେଖନ୍ତୁ। ମିସେସ୍କୁ ଫୋନ୍ ଆଇଲା, ମୁଁ ସେଇଠୁ ଆମେ ପୁଅକୁ ନେଇକିରି ମୁଁ ଗଲୁ। ଗଲାବେଳୁ ସାମ୍ନା ଗେଟ୍ଟା ଖୋଲା ଅଛି, ଲାଇଟ୍ ଜଳୁଛି। ମୁଁ ସାମଲ ସାମଲ କହିକି ଯାଉଛି, ଦେଖିଲା ବେଳୁ ତାଙ୍କର ମାଉସୀ ପଡ଼ିଛନ୍ତି ଭିତରେ।
ତାଙ୍କର ସମ୍ପର୍କୀୟ ଲୋକ ନିହାତି ଆ ଭିତରେ ଇନଭଲ୍ଭ ଅଛି, ତାଙ୍କୁ ଯିଏ ଚିହ୍ନିଛି। କାରଣ ବିନା ଚିହ୍ନା ପରିଚୟ ସେ କବାଟ କେବେ ବି ଖୋଲନ୍ତି ନାହିଁ। କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି।
ଭିତରେ ଭାଇନା ଆଲମାରି ଫାଲମାରି କିଛି ଖୋଲା ଥିଲା?
ଆଲମିରା ଖୋଲା ଥିଲା, ଗ୍ୟାସ୍ ଚୁଲି ଅନ୍ ଥିଲା, ଆକ୍ୱାଗାର୍ଡ଼ ବି ଅନ୍ ଥିଲା।
ଏକ ସରକାରୀ ଚାକିରିରୁ ଅବସର ନେବା ପରେ 2009ରୁ ବେଲେଶ୍ୱରଠାରେ ଘର କରି ରହୁଥିଲେ ରତ୍ନଗିରି ବାସିନ୍ଦା ଶ୍ରୀନାଥ ସାମଲ। ପିଲାମାନେ ବାହାରେ ରହୁଥିବା ବେଳେ ଘରେ ନିଜ ସ୍ତ୍ରୀଙ୍କ ସହ ରହୁଥିଲେ ଶ୍ରୀନାଥ। ଗୁରୁବାର ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ କିଛି ବ୍ୟକ୍ତି ଘରେ ପଶି ଉଭୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଆଲମାରି ଖୋଲି ଟଙ୍କା ଲୁଟ୍ କରିଥିଲେ। ମୃତଦେହ ପାଖରେ ପଡ଼ିଥିବା ରକ୍ତ ଲଗା କଟୁରୀ, ପନିକି ଓ ଲୁହା ରଡ୍କୁ ଦେଖିବା ପରେ ସେଇଥିରେ ହିଁ ଆକ୍ରମଣ କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ପ୍ରାଇମା ଫେସିଆ ବାସ୍ ଏତିକି ଜଣାପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର। ଆମର ଗୋଟେ ଏଡିସନାଲ ଡିସିପି, ଗୋଟେ ଏସିପି ଓ ଦୁଇଟା ଇନ୍ସପେକ୍ଟରକୁ ଆମେ ପଠାଇଛୁ ଟିମ୍ କରିକି। ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କିଛି ଜଣା ପଡ଼ିଲେ ଆମେ କହିବୁ ଆପଣଙ୍କୁ।
ଏଠାରେ ପ୍ରଶ୍ନ ଉଠୁଛି, ଲୁଟ୍ ପାଇଁ ଏ ହତ୍ୟା କରାଯାଇଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଯଦି ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇ ପଳାଇଲେ, ତେବେ କେହି ଦେଖିପାରିଲେ ନାହିଁ କେମିତି? ଦମ୍ପତିଙ୍କ ମୃତ୍ୟୁକୁ ନେଇ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ହେବ ଖୁଲାସା।
ଘର ଭିତରେ ହତ୍ୟାକାରୀମାନେ କୌଣସି ବି ପ୍ରମାଣ ଛାଡ଼ି ଯାଇନଥିବାରୁ ଏହାକୁ ଏକ ବ୍ଲାଇଣ୍ଡ କେସ୍ ଭାବେ ବିବେଚନା କରିଛି କମିଶନରେଟ୍ ପୋଲିସ। ତେବେ ହତ୍ୟାକାରୀ କିଏ ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଭିଆଇଲେ, ତାହା ଏବେ ବି ଏକ ମିଷ୍ଟ୍ରି ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।